ଏଣିକି 18 ବର୍ଷରୁ ଅଧିକଙ୍କୁ ମିଳିବ କରୋନା ଟିକାର ବୁଷ୍ଟର ଡୋଜ୍। ଆସନ୍ତା 10 ତାରିଖ ରବିବାରଠୁ ଆରମ୍ଭ ହେବ। ସବୁ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ ପ୍ରିକସନାରୀ ଡୋଜ୍। ଟିକାର ଦୁଇଟି ଡୋଜ୍ ନେଇଥିଲେ ଘରୋଇ କେନ୍ଦ୍ରରୁ ନେଇପାରିବେ ଥାର୍ଡ ଡୋଜ୍ ଭ୍ୟାକ୍ସିନ୍। ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବ ଓ ଦ୍ୱିତୀୟ ଡୋଜ୍କୁ 9 ମାସ ପୂରିଥିଲେ ବୁଷ୍ଟର ଟିକା ନେଇପାରିବେ। ଯଦିଓ ଏବେ ଭାରତରେ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମଣ, କିନ୍ତୁ ଚୀନରେ ମାଡୁଛି। ଓମିକ୍ରନ୍ର ସବ୍ ଭାରିଆଣ୍ଟ ଏକ୍ସଇ ଷ୍ଟ୍ରେନ୍କୁ ନେଇ ସତର୍କ କରାଇଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଭଳି ସ୍ଥିତିରେ 18 ବର୍ଷରୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେଇ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
बहुत अच्छा स्टेप है for protection of the population and क्योंकि ये नए नए वेरिएंट्स आ रहे हैं, कोई भरोसा नहीं है कि कल क्या होने वाला है, तो it is better to be prepared. And हमने ये देखा है कि 6 महीने के बाद जो एंटीबॉडीज बने थे वैक्सीनेशन से, वो कम होने शुरू हो जाते हैं। तो ये दुनिया में भी देखा गया, हमने भी देखा। तो इसीलिए बूस्टर उसको फिर से एंटीबॉडी न्यूमेरिकली को बढ़ाएगा और उससे इम्यूनिटी भी बढ़ने की संभावना पूरी है। तो इसीलिए ये बहुत अच्छा स्टेप है जो गवर्नमेंट ने लिया है।
ସରକାରୀ କେନ୍ଦ୍ରରେ ପୂର୍ବଭଳି ଜାରି ରହିବ ଟିକାକରଣ। ଲୋକ ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇପାରିବେ। ସେହିପରି ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଓ 60 ବର୍ଷରୁ ଅଧିକଙ୍କୁ ପ୍ରିକସନାରୀ ଡୋଜ୍ ବି ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଦେଶରେ 15 ବର୍ଷରୁ ଅଧିକ 96% ଲୋକ କୋଭିଡ ଟିକାର ଗୋଟିଏ ଡୋଜ୍ ନେଇଛନ୍ତି। 83% ନେଲେଣି ଦୁଇଟି ଲେଖାଏଁ ଡୋଜ୍। 2 କୋଟି 40 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଓ 60 ବର୍ଷରୁ ଅଧିକ ବୟସ୍କ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ଜାନୁଆରୀ 10 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହୋଇଥିଲା ପ୍ରିକସନ୍ ଡୋଜ୍ ଟିକାକରଣ। ମାର୍ଚ୍ଚ 10 ତାରିଖରୁ 12ରୁ 14 ବର୍ଷଙ୍କୁ ଟିକାକରଣ ଚାଲିଛି। ଏହି ବୟସ ବର୍ଗରେ ଏଯାଏ 45% ଟିକାର ଗୋଟିଏ ଡୋଜ୍ ନେଇସାରିଛନ୍ତି। ଆଗକୁ ମାଗଣା ଟିକାକରଣ ବି ଜାରି ରହିବ। Bureau report, Kalinga TV.